ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ମୋର ଗୋଟେ ଘର ଦରକାର ନିହାତି। ମୁଁ 17-18 ମସିହାରେ ଫର୍ମ ପକାଇଥିଲି, ଏପର୍ଯ୍ୟନ୍ତ ମୋ ଘର ଆସିନି। ତେଣୁ ମୁଁ ଏବେ ଗୋଟେ ଫର୍ମ ପକାଇଛି, ମୋର ନିହାତି ଗୋଟେ ଇନ୍ଦିରା ଆବାସ ଘର ଦରକାର।
2 ବର୍ଷ ତଳେ ପକ୍କା ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ଭୋଗରାଇ ଦେହୁର୍ଦା ଗାଁର ଦିବ୍ୟାଙ୍ଗ କଳ୍ପନା ଦତ୍ତ। ହେଲେ 2 ବର୍ଷ ପରେ ବି ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ତାଙ୍କ ଆବେଦନ ପତ୍ର। ନିଧିପାଣି ଗାଁର ରତନ ହଳଧର ବି ପକ୍କା ଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଯାଇ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ହେଲେ ହିତାଧିକାରୀ ତାଲିକାରେ ତାଙ୍କ ନାଁ ଚଢୁନାହିଁ।
ମୁଁ ଆଜ୍ଞା 2017ରେ ଦେଇଥିଲି, ମାନେ ପଞ୍ଚାୟତ ଅଫିସରେ ଦେଇଥିଲି ଫର୍ମ, ମୋ ରସିଦ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଘର ମିଳିନାହିଁ। ଆମେ ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ, ଚାଳ ଘର କରିଅଛୁ, କେତେବେଳେ ପାଣି ପଡ଼ୁଛି, ମାନେ ଛୁଆ ପିଲା ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ସବୁ ଗରିବଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏବେ ଗରିବଙ୍କୁ ମିଶନ ମୋଡରେ ଘର ଯୋଗାଇବା ନିଷ୍ପତ୍ତି ନେଇ ଆସନ୍ତାକାଲି ଭିଡିଓ କନଫରେନ୍ସରେ 4 ଲକ୍ଷ ପକ୍କା ଘରର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ। ତେବେ ଏମିତି ଉତ୍ସବକୁ ନେଇ ଆପତ୍ତି ଉଠାଇଛି ବିଜେପି। ଦଳର ଅଭିଯୋଗ, ଏସବୁ ଘର ପାଇଁ କେନ୍ଦ୍ର ସରକାର ପଇସା ଦେଇଥିବା ବେଳେ ରାଜ୍ୟ କେଉଁଠି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଲ୍ଲେଖ ନ କରିବା ଦୁର୍ଭାଗ୍ୟଜନକ। ତଥ୍ୟ ଦେଇ ଦଳ କହିଛି, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2017-18ରେ କେନ୍ଦ୍ର 3100, 18-19ରେ 3600 ଓ 19-20ରେ 4820 କୋଟି ଟଙ୍କା ଦେଇଛି। ତେବେ ରାଜ୍ୟ ସରକାର 20,91,000 ଘରକୁ ବିଜୁ ପକ୍କା ଘର ନାଁରେ ନାମିତ କରିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ କିଛି କହିନଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେଡି।
କିଛି ହଉନି ଖାଲି।
ପ୍ରଧାନମନ୍ତ୍ରୀ ନାଁ କାହିଁ ରହିବନି?
କିଛି ହଉନି।
ରାଜ୍ୟ ସରକାର ସିଧାସଳଖ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହୁଛନ୍ତି। ଆପଣଙ୍କର ପଇସା ନାହିଁ, କେନ୍ଦ୍ର ସରକାର ଦେଲେ ପଇସା, ଆପଣ ନିଜ ଲୋଗୋ ଲଗେଇକି କହୁଛନ୍ତି we delivered. ପର ଘର ତିଅଣରେ ଅତିଥି ସତ୍କାର କରନ୍ତି। ପୁଣି ଆଉ ଥରେ ଏ କଥା ପ୍ରମାଣିତ ହେଉଛି, ଇଏ ମିଛୁଆ ରାଧୁଆ ସରକାର ଓଡ଼ିଶାବାସୀଙ୍କୁ ଭଣ୍ଡଉଛନ୍ତି।
ରାଜ୍ୟ ସରକାର ଯୋଜନା ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ଯୋଜନା କେନ୍ଦ୍ର ସରକାର କରୁଛନ୍ତି। ହଡ଼ପ କାହିଁ କରିବେ? ସରକାରଙ୍କର କ'ଣ ସାମର୍ଥ୍ୟ ନାହିଁ କି? ସରକାର ଯଥେଷ୍ଟ ଯୋଜନା କରୁଛନ୍ତି, ଯଥେଷ୍ଟ ଯୋଜନା କାର୍ଯ୍ୟକାରୀ ବି କରୁଛନ୍ତି। ହଡ଼ପର ପ୍ରଶ୍ନ ହିଁ ଉଠୁନାହିଁ। ନାଇଁ, ଏଟା ଭୁଲ କଥା। ଯାହା ନୀତି ନିୟମ ଭିତରେ ହେଉଛି, କାରଣ ଏକ ଭଲ ସମୀକ୍ଷା ତର୍ଜମା କରି ସରକାର କରୁଛନ୍ତି।
ନିର୍ବାଚନ ପୂର୍ବରୁ ଘର ନିର୍ମାଣକୁ ନେଇ ଅନେକବାର ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଏବେ ନିର୍ବାଚନ ପରେ ଦୁହିଁଙ୍କ ଉତ୍ତମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଫେରିଛି ପୁରୁଣା କଳି। ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।